ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆନ୍ତର୍ଜାତୀୟ ଶିଶୁକନ୍ୟା ଦିବସ ପାଳିତ ହୋଇଯାଇଛି।
Our time is now. ଏବେ ଆମମାନଙ୍କର ସମୟ ଆସିଛି। ଯେମିତି ଏବେ ଆପଣମାନେ ଦେଖିଥିବେ, ଓଏସ୍ ରେଜଲ୍ଟରେ କ'ଣ କେଉଁମାନେ କରୁଛନ୍ତି, ଭଲ କରୁଛନ୍ତି ଝିଅମାନେ। କିନ୍ତୁ ଫିର୍ ବି ଅନେକ ଝିଅ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଅନ୍ୟାନ୍ୟ ଜିଲ୍ଲାରେ, ଆମ ଜିଲ୍ଲାରେ ଭଲ ଅଛି।
ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଶିଶୁ କନ୍ୟାଙ୍କୁ ସୁରକ୍ଷା, ସାମାଜିକ ନ୍ୟାୟ ଓ ସଚେତନତା ପ୍ରଦାନ ଦିଗରେ ସମଗ୍ର ନାରୀ ସମାଜ ଏକତ୍ରିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ କୃତିବାସ ବାରିକ ଯୋଗଦେଇ କନ୍ୟା ସୁରକ୍ଷା ଓ ସଚେତନ ଦିଗରେ ନିଆଯାଉଥିବା ପଦକ୍ଷେପ ଉପରେ ବିଶେଷ ଆଲୋଚନା କରିଥିଲେ।
ଏ ଦିବସର ତାତ୍ପର୍ଯ୍ୟ ବହୁତ ସରଳ ଏବଂ ଆମ ଭିତରେ ଯେଉଁ ଚିନ୍ତାଧାରା ଅଛି ଥିଲା ଯେ ଝିଅଟି ସବୁବେଳେ କାହା କାହା ଉପରେ, ସେ ଚିନ୍ତାଧାରାକୁ ମୁକ୍ତ ହେଇଯାଇଛି ଭାରତ, ସାରା ବିଶ୍ୱ। ଝିଅ ଭିତରେ ଆଉ କୌଣସି ପାର୍ଥକ୍ୟ ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ଶତପଥୀ, ଆକ୍ସନ ଏଡ୍ର ଜିଲ୍ଲା ସଂଯୋଜକ ସୁରେନ୍ଦ୍ର କୁମାର ଦିଗଲ, ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ମହାପାତ୍ର ପ୍ରମୁଖ ଯୋଗ ଦେଇ ଏହି ଦିବସର ମହାନତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।